ମୁଖ୍ୟମନ୍ତ୍ରୀ ଯାହା ଡିସିଜନ ନିଅନ୍ତି ତାହା ଲୋକଙ୍କର ଭଲ ପାଇଁ। ଆଶା ଅଛି, ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ
ଦଳ ପାଇଁ ଫଳପ୍ରଦ ହେବା ସହିତ ଯେଉଁ ଆଶାକାଂକ୍ଷା ଅଛି ଲୋକମାନଙ୍କର, ଆହୁରି ବିକାଶମୂଳକ କାର୍ଯ୍ୟକ୍ରମ ରହିବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାହା ହିଁ କାର୍ଯ୍ୟକାରୀ ହେବ।
ଯଦି ଏଥର ଅଭିଜ୍ଞମାନଙ୍କୁ ଅଧିକ ଫୋକସ୍ ଦିଆଯାଉଛି, ଇଏ ଆଉ ଗୋଟେ ପଜିଟିଭ ପାର୍ଟ ହବ କି?
ନିଶ୍ଚିତ ଭାବରେ ଯେଉଁମାନେ ଆଗକୁ ଦୌଡ଼ିକି ଲୋକମାନଙ୍କ ସେବାରେ ବ୍ରତୀ ହେଇପାରିବେ, ସେମାନଙ୍କୁ କାର୍ଯ୍ୟକ୍ରମକୁ ସାମିଲ କରାଯାଉଛି।
ଆପଣ ଆଶା କରୁଥିଲେ କି ଯେ ଅନୁଗୁଳ
ସେମିତି କୌଣସି ଆଶା ଆକାଂକ୍ଷା ନାହିଁ। କର୍ମ ହିଁ ଭଗବାନ। କର୍ମ କରିଚାଲନ୍ତୁ, କୌଣସି ଫଳକୁ ଆଶା କରନ୍ତୁ ନାହିଁ।
ନାଇଁ, ସେମିତି କିଛି କ୍ଷୋଭ ନାହିଁ। ଯାହା ହଉଛି ଭଗବାନଙ୍କର ଆଶୀର୍ବାଦ। ମୁଁ ଧନ୍ୟବାଦ ଜଣେଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆମର ସିନିୟର ନେତାମାନଙ୍କୁ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
କୁହାଯାଉଛି ମହିଳା କାର୍ଡ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ, ମହିଳାଙ୍କୁ ପ୍ରାୟୋରିଟି ଦିଆଯାଉଛି। ତେଣୁ ଆପଣ ଆଶା ଥିଲା ନାହିଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି? ଆଶା ଥିଲା?
ଆଶା ତ ଥିବ ନିଶ୍ଚୟ ନା?
ଆଶା ତ ଥିଲା, କିନ୍ତୁ ଯେହେତୁ ମୁଁ ଫାଷ୍ଟ ବିଧାୟିକା, ମନ୍ତ୍ରୀ ଯଦି ହେଇଯାଏ ତାହେଲେ ଏରିଆରେ ବୁଲିବାକୁ କମ ମିଳିଯିବ। ତେଣୁ ଯାହା ବି ହୁଏ ଭଲ ପାଇଁ ହିଁ ହୁଏ।
ତାଲିକାକୁ ଅପେକ୍ଷା କରିଥିଲେ ଆପଣ?
ନା, ମୁଁ ଅପେକ୍ଷା କରିନଥିଲି।
ଆପଣଙ୍କ କିଛି ଫୋନ କଲ୍ ଯାଇଥିଲା କି ଭୁବନେଶ୍ୱର ଆସିବା ପାଇଁ?
ନା, ସେମିତି କିଛି ଆଶା ନା, ମୁଁ ଖୁସି ଅଛି।
ବର୍ତ୍ତମାନ ମନ ଦୁଃଖ ଅଛି? ଆଶା ଥିଲା କିନ୍ତୁ?
ନା, ଧନ୍ୟବାଦ।
ଆଶା ଥିଲା।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ ଅଭିଜ୍ଞତା, ଦୀର୍ଘ 25 ବର୍ଷର ଯେଉଁ ଅଭିଜ୍ଞତା ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ, ସାରା ଭାରତବର୍ଷ ତାକୁ କେସ୍ ଷ୍ଟଡି ଆକାରରେ ନେଉଛନ୍ତି। ବିଭିନ୍ନ ରାଜ୍ୟରୁ ଯେଉଁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିକି ଏଠି କେସ୍ ଷ୍ଟଡି ଆକାରରେ ନେଉଛନ୍ତି। ତେଣୁ ଓଡ଼ିଶା ବିକାଶ ପଥରେ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ଡିସିସନ୍ ନେଉଛନ୍ତି, ବହୁତ ମାନେ ଭଲ ଡିସିସନ୍ ନେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଓଡ଼ିଶା ବିକାଶର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହେଇକି ସଦାସର୍ବଦା ରହିବ।
ଓକେ, ଇଏ ଲାଷ୍ଟ ସମୟ ପାଇଁ ଯଦି 2024 ନିର୍ବାଚନ ପୂର୍ବରୁ ଦେଖିବା, ଇଏ ଶେଷ ସମ୍ପ୍ରସାରଣ ସଂଗଠନ ପାଇଁ କେତେ କାମ ଦେବ?
ନିଶ୍ଚିତ ଭାବରେ ସଂଗଠନ ପାଇଁ ବହୁତ କାମ ଦେବ। ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଦେଖିବେ 2024 ନିର୍ବାଚନରେ ତାଠୁ ଆହୁରି ଅଧିକ ସିଟ୍ ନିଶ୍ଚିତ ଭାବରେ ବିଜେଡି ହାସଲ କରିବ।
ନିଶ୍ଚିତ ରୂପେ ଯେଉଁମାନେ ବହୁତ ସିନିୟର ଲିଡରକୁ ମନ୍ତ୍ରିମଣ୍ଡଳରେ ନିଆଯାଇଛି ଏବଂ ସେମାନେ ସମସ୍ତେ ଅତୀତରେ ମଧ୍ୟ କାମ ବହୁତ ସୁଚାରୁ ରୂପେ ମଧ୍ୟ ଦଳ ପାଇଁ କରିଛନ୍ତି। ଦଳ ଏହାଦ୍ୱାରା ଅଧିକ ସଂଗଠିତ ହେବ ଏବଂ ବଳବାନ ବି ହେବ।
ପୁରୀରୁ କାହାକୁ ମିଳିଲାନି, ଉମା ଭାଇଙ୍କୁ ମିଳିବ ବୋଲି ସମସ୍ତେ ଆଶା କରିଥିଲେ।
ପୁରୀରେ ମନ୍ତ୍ରୀ ଅଛନ୍ତି ହେଲା, ପୁରୀ ପାଇଁ କୌଣସି ମନ୍ତ୍ରୀର ବି ଆବଶ୍ୟକତା ନଥିଲା। ସଂଗଠନ ଉପରେ ମୁଁ ବିଶ୍ୱାସ କରେ, ମୋ ପାଇଁ ମନ୍ତ୍ରୀ ପଦ ବଡ଼ ନୁହେଁ।
ଅନେକ ଆଶା ଥିଲା ଉମା ଭାଇ।
କିନ୍ତୁ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୁବ୍ଧ ଦେଖାଯାଉଛି, ଅଞ୍ଚଳବାସୀ ନାଖୁସ ଅଛନ୍ତି।
କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଉମା ଭାଇଙ୍କୁ ମିଳିଥାନ୍ତା
ଦଳରେ କେହି ଜଣେ ମାନେ
କଣ କହିବେ ଯେ ଉମା ଭାଇ?
କିଛି ଅଞ୍ଚଳବାସୀ ଜାଣିଛନ୍ତି ମୁଁ ସଂଗଠନରେ ଥାଏ, ମୋତେ କ୍ଷମତା କୌଣସି ଆବଶ୍ୟକତା ନଥାଏ।
ଧନ୍ୟବାଦ।
ଜିଲ୍ଲାରୁ କାହାକୁ ମୁଖ୍ୟମନ୍ତ୍ରୀ ଯୋଗ୍ୟ ଭାବୁନାହାନ୍ତି?